ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆଲର୍ଟରେ ପୁରୀ ସହର। ପୁରୀ ପୋଲିସ ପକ୍ଷରୁ ଶ୍ରୀମନ୍ଦିର ସମେତ ରେଲୱେ ଷ୍ଟେସନ, ସମୁଦ୍ରକୂଳ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଶ୍ରୀମନ୍ଦିର ଭିତରେ ଓ ବାହାରେ ଅଧିକ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ କଡ଼ା ଚେକିଂ କରାଯିବା ସହ ଚତୁଃପାର୍ଶ୍ୱରେ ବନ୍ଧୁକଧାରୀ ପୋଲିସ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ସମସ୍ତ ମେରାଇନ୍ ଥାନାଗୁଡ଼ିକ ମଧ୍ୟ ଆଲର୍ଟରେ ଅଛନ୍ତି। ବିଭିନ୍ନ ହୋଟେଲ, ଲଜିଂ, ଧର୍ମଶାଳା ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ପୁରୀର ପ୍ରମୁଖ ପ୍ରବେଶ ପଥଗୁଡ଼ିକରେ ପୋଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ଭକ୍ତ, ପର୍ଯ୍ୟଟକ ଓ ପୁରୀବାସୀ ଭୟଭୀତ ନ ହେବା ପାଇଁ ପୁରୀ ଏସ୍ପି ଅପିଲ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ହାଇଟେନ୍ ଆଉ ଷ୍ଟ୍ରେନ୍ଥେନ୍ କରାହେଇଛି। ଆମର ସବୁ ଭାଇଟାଲ ଇନଷ୍ଟଲେସନ୍ ଆଣ୍ଡ ସବୁଠୁ ମୁଖ୍ୟ ରହିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ସେଇଠି ଆମର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାହେଇଛି। ଆମର ପ୍ରତି ଦ୍ୱାରରେ ଆମର ଯେଉଁ ଷ୍ଟ୍ରେନ୍ଥ ଥିଲା, ତାକୁ ଏନହାନ୍ସ କରାହେଇଛି। ଚେକିଂ ଫ୍ରିସ୍କିଂର କାର୍ଯ୍ୟକୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏମର୍ଜେନ୍ସି ସିଚୁଏସନ୍ ପାଇଁ QRT ମଧ୍ୟ ଆଲର୍ଟ କରିକି ରଖାହେଇଛି। ମନ୍ଦିରର ଚତୁଃପାର୍ଶ୍ୱରେ ଉଭୟ ସାଇଡ଼୍ରେ ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ତାର ସାଙ୍ଗରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ କି ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ସେଗୁଡ଼ା ବି ଆମର ରେଗୁଲାରଲି ହେଉଛି। ଆଣ୍ଡ ବିଭିନ୍ନ ଯେଉଁ ଜିଲ୍ଲା ଟାଉନକୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଇଥିରେ ମଧ୍ୟ ଆମର ରେଗୁଲାରଲି ନାକା ହେଉଛି, ଯେଉଁଥିରେ ସବୁ ଭେହିକଲ୍ ଗୁଡ଼ାକୁ ପ୍ରପରଲି ଚେକ୍ କରାହେଉଛି। ଆମର ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ସେଇଥିରେ ଆମର ରେଗୁଲାର ପେଟ୍ରୋଲିଂ ଆଉ ଚେକିଂ କରାହେଉଛି। ASJ ମଧ୍ୟ ମନ୍ଦିରର ଚତୁଃପାର୍ଶ୍ୱରେ ଆମେ ରେଗୁଲାରଲି କରୁଛୁ। ତାର ସାଙ୍ଗରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନ୍ ଯେମିତିକି ଆମର ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ମଧ୍ୟ ଆମେ କରୁଛୁ। ଟାଉନରେ ଥିବା ବିଭିନ୍ନ ହୋଟେଲ ଆଉ ଲଜ୍ରେ ଆମର ଚେକିଂ କରାହେଉଛି, ଯେଉଁଠି ଆମର ଲିଷ୍ଟ ଗୁଡ଼ାକୁ ଭେରିଫାଏ କରାହେଉଛି। ବିଭିନ୍ନ ଯେଉଁ ଆମର ଏରିଆଜ ରହୁଛି, ସେନ୍ସିଟିଭ୍ ଏରିଆ ଯେଉଁ ରହିଛି, ସେସବୁ ଏରିଆରେ ମଧ୍ୟ ଆମର ପୋଲିସର ଇଣ୍ଟେନ୍ସିଫାଏଡ୍ ତରିକାରୁ ପେଟ୍ରୋଲିଂ କରାହେଉଛି। ସମୁଦ୍ର ଉପକୂଳରେ ଆମର ଯେତେଟା ମେରିନ୍ ପୋଲିସ ଷ୍ଟେସନ ଅଛନ୍ତି, ତାଙ୍କୁ ସେମାନେ ତାଙ୍କର ଉପକୂଳରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ତାର ସାଙ୍ଗରେ ଆମର ଲୋକାଲ ଏରିଆଜରେ ବି ଆମର ପେଟ୍ରୋଲିଂ ବଢ଼ିଛି। କମ୍ୟୁନିଟି ପାର୍ଟିସିପେସନ୍ ସହ ଆମର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି ବଢ଼ିଛି କି କୌଣସି ପ୍ରକାରର ସନ୍ଦିଗ୍ଧ ଲୋକ କିମ୍ବା ଯଦି କୌଣସି ମୁଭମେଣ୍ଟ ଯଦି ହେବ, ତ ଇମିଡ଼ିଏଟ୍ ହିସାବରେ ଖବର ଆସିବ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.